ଆରେ କାନୁ, ଆଜି ତ ସମସ୍ତ ଛୁଟି, ରବିବାର ବି ଅଛି, ରାତିରେ ଫିଷ୍ଟ କଲେ କେମିତି ହୁଅନ୍ତା?
ହଁ, ବଢିଆ ହୁଅନ୍ତା।
କଣ?
ବଢିଆ ହବ।
ମଟନ କରିବା।
ହଁ, ମଟନ କଲେ ଭଲ ହବ, କରୁନ।
ମଟନ କରିବା।
ମଟନ ଟିକେ କରିବା, ଟିକେ ପନିର ଟିକେ କରିବା।
ହେ, ସାଦା କିଏ ଆଜିକାଲି ଖାଉଛି?
ଆରେ, ସାଇଡରେ ଟିକେ ରହିବ।
ସାଇଡରେ ଗୋଟେ ପାମ୍ପଡ଼ କରିଦେବାନି କଣ ଅଛି ଅସୁବିଧା?
ଏଇ ପା ଲିପୁ ଆଇଲାଣି, ଆଜି ରାତିରେ ଫିଷ୍ଟ ହବ, ରହିବୁ।
ଆରେ, ରହିବନି କାହିଁ ସେ?
ଆରେ, ଏ ବ୍ୟାଗ ପତ୍ର ଧରି କୁଆ ବାଜୁ କିରେ?
କ'ଣ ଆଉ କରିବି, କିଛି କାମଧନ୍ଦା ଯୋଗାଡ଼ କରିବା ପାଇଁ ସୁରଟ ଯାଉଛି।
ଆରେ, ସୁରଟ ଯାଉଛୁ? ତୁ ବା ସରକାରୀ ଚାକିରି କରିଛୁ, ସୁରଟ କଣ ଯାଉଛୁ?
ହଁ, ମୁଁ ସରକାରୀ ଚାକିରି କରିଛି, ହେଲେ ମୋ ଚାକିରି ପୁରା ଠିକା ଚାକିରି। ଦିନକୁ 352 ଟଙ୍କା ଦରମା, ଗୋଟେ ଦିନ ମଜୁରୀ ଠାରୁ ବି କମ୍।
ଆରେ, ତମେ ପରା ଏଥିପାଇଁ ଷ୍ଟ୍ରାଇକରେ ବସିଥିଲ?
ହଁ, ଆମେ ଷ୍ଟ୍ରାଇକରେ ବସିଥିଲୁ ସତ, କିନ୍ତୁ ଅନେକ ଥର ଅଭିଯୋଗ ପରେ ମଧ୍ୟ ମିଳୁଛି କେବଳ ପ୍ରତିଶ୍ରୁତି। ସରକାର ଆମ ଠିକା ଚାକିରିଆଙ୍କ ଦୁଃଖ ଆଦୌ ବୁଝୁନାହାନ୍ତି। ଆଚ୍ଛା କହିଲ ସାଙ୍ଗମାନେ, ଏଇ 352 ଟଙ୍କା ଦରମାରେ ମୁଁ ମୋ ପାଞ୍ଚ ପ୍ରାଣୀ କୁଟୁମ୍ବ ଧରି ଚଳିବି କେମିତି?
ଆରେ, ଠିକ କଥା। ପ୍ରକୃତରେ ଏଇ 352 ଟଙ୍କା ଯିଏ ଅନୁମୋଦନ କରିଛନ୍ତି, ମାନିବାକୁ ପଡ଼ିବ ତାଙ୍କ ହିସାବକୁ।
ସତରେ ଯାହା ଦରଦାମ ହେଲାଣି, ଏତିକି ଟଙ୍କାରେ ପରିବାର ଚଳେଇବା ଭାରି କଷ୍ଟ।
ହଁ, ଠିକ କଥା, ଠିକ କଥା।
କ'ଣ ଆଉ କରିବା?
ସାଙ୍ଗ, ମୁଁ କ'ଣ କହୁଥିଲି କି, ଆମେ ସାଙ୍ଗମାନେ ଥାଉ ଥାଉ ତୁ ଏମିତି ସୁରଟ ଚାଲିଯିବାଟା ଭଲ ଲାଗୁନି ରେ। ତୋର ଏଇ ଅଭାବ ସମୟରେ ଆମେ କ'ଣ ସାଙ୍ଗମାନେ ମିଶି କିଛି କିଛି ସାହାଯ୍ୟ କରିବୁନି?
ହଁ, ଆମ ସାଙ୍ଗକୁ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଜମା ବ୍ୟସ୍ତ ହନା, ଆମେ ତୋତେ ଯେମିତି ହଉ ସାହାଯ୍ୟ କରିବୁ।
ଥାଉ ସାଙ୍ଗ, ତୁମେମାନେ ସବୁ ସାହାଯ୍ୟର ହାତ ବଢ଼ଉଛ, ସେଇଟା ହେଉଛି ତୁମମାନଙ୍କର ବଡ଼ପଣ। ହେଲେ ଏ ସମସ୍ୟାଟା ମୋର ଗୋଟିଏ ଦିନର ନୁହେଁ, ଏଇଟା ହେଉଛି ଆମ ଠିକା ଚାକିରିଆମାନଙ୍କର ଦୈନନ୍ଦିନ ସମସ୍ୟା। ତମେ ଆଉ କେତେ ଦିନ ଏମିତି ସାହାଯ୍ୟର ହାତ ବଢ଼େଇବ? ମାସେ, 2 ମାସ, 6 ମାସ? ତା ଛଡ଼ା ମୋ ଭଳି ଏମିତି କେତେ ଠିକା ଚାକିରି ଅଛନ୍ତି। ଆଜି ମୁଁ ଯାଉଛି, କାଲି ସେମାନେ ବି ଅଭାବରେ ପଡ଼ି ଯିବା ପାଇଁ ବାଧ୍ୟ ହେବେ। ବୋଧହୁଏ ବାହାର ରାଜ୍ୟରେ ଯାଇ ଦାଦନ ଖଟିବା ଆମ ଭାଗ୍ୟରେ ଲେଖା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବାନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାକୁ ହସାଏ ସିଏ, କାହାକୁ କନ୍ଦାଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ।